ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା। ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ମହାଭାରତ ଅନୁସାରେ ଅର୍ଜୁନଙ୍କର କେତେଜଣ ପତ୍ନୀ ଥିଲେ? ଅପସନ୍ ଏ 4 ଜଣ, ଅପସନ୍ ବି 2 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 3 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ଜଣ। ମହାଭାରତ ଅନୁସାରେ ଅର୍ଜୁନଙ୍କର 4 ଜଣ ପତ୍ନୀ ଥିଲେ। ସେମାନେ ହେଲେ ଦ୍ରୌପଦୀ, ଉଲୁପି, ଚିତ୍ରାଙ୍ଗଦା, ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଲକ୍ଷ୍ମଣ ଏମାନଙ୍କ ମଧ୍ୟରୁ କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ହେଲା option A Karna, option B Arjun, option C Yudhishthir, option D Duryodhana. ଆପଣମାନେ ଯଦି ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଯ୍ୟୋଧନ। ମହାଭାରତ ଅନୁସାରେ ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନଙ୍କର ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକଦା ଆତିଥ୍ୟ ପାଇବାକୁ ଦୁର୍ଯ୍ୟୋଧନଙ୍କ ପାଖରେ କେଉଁ ଋଷି ପହଞ୍ଚିଥିଲେ? Option A Parashuram, option B Durvasa, option C Vasishtha, option D Agastya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଋଷି ଦୁର୍ବାସା। ଋଷି ଦୁର୍ବାସା ଦିନେ ଦୁର୍ଯ୍ୟୋଧନଙ୍କର ଆତିଥ୍ୟ ପାଇବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ସାହାଯ୍ୟ ପାଇଁ ଶ୍ରୀକୃଷ୍ଣଙ୍କ ପାଖକୁ ପାଣ୍ଡବମାନଙ୍କ ପକ୍ଷରୁ ଦ୍ୱାରିକା କିଏ ଯାଇଥିଲେ? Option A Yudhishthir, option B Draupadi, option C Arjun, option D Bhima. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଜୁନ। ମହାଭାରତ ଯୁଦ୍ଧରେ ସାହାଯ୍ୟ ପାଇଁ ଶ୍ରୀକୃଷ୍ଣଙ୍କ ପାଖକୁ ପାଣ୍ଡବମାନଙ୍କ ପକ୍ଷରୁ ଦ୍ୱାରିକା ଅର୍ଜୁନ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନକୁ ମାରିବାର ପ୍ରତିଜ୍ଞା କେଉଁ ମହାବୀର କରିଥିଲା? Option A Duryodhana, option B Karna, option C Bhishma, option D Dushasan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗରାଜ କର୍ଣ୍ଣ। ଅଙ୍ଗରାଜ କର୍ଣ୍ଣ ଅର୍ଜୁନଙ୍କୁ ମାରିବାର ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ସତ୍ୟବତୀଙ୍କର କେତୋଟି ପୁତ୍ର ଥିଲେ? ଅପସନ୍ ଏ 3ଟି, ଅପସନ୍ ବି 2ଟି, ଅପସନ୍ ସି 5ଟି, ଅପସନ୍ ଡି 1। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ଗୋଟି। ରାଣୀ ସତ୍ୟବତୀଙ୍କର 3ଟି ପୁତ୍ର ଥିଲେ। ସେମାନେ ହେଲେ ବ୍ୟାସଦେବ, ଚିତ୍ରାଙ୍ଗଦ ଓ ବିଚିତ୍ରବୀର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାର ମସ୍ତକରେ ମଣି ଥିଲା? Option A Kripacharya, option B Sanjay, option C Dhritarashtra, option D Ashwatthama. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କ ମସ୍ତକରେ ମଣି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ମତ୍ସ୍ୟ ଦେଶ ଆକ୍ରମଣ କରିଥିଲେ? Option A Jayadratha, option B Drupada, option C Duryodhana, option D Durjaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ମତ୍ସ୍ୟ ଦେଶ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ,
ରାଜା ପରୀକ୍ଷିତଙ୍କୁ କେଉଁ ସର୍ପ ଦଂଶନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ ତକ୍ଷକ ସର୍ପ, ଅପସନ୍ ବି ଅଶ୍ୱସେନ ସର୍ପ, ଅପସନ୍ ସି ଆସ୍ତିକ ସର୍ପ, ଅପସନ୍ ଡି କାଳିୟ ସର୍ପ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତକ୍ଷକ ସର୍ପ। ରାଜା ପରୀକ୍ଷିତଙ୍କୁ ତକ୍ଷକ ସର୍ପ ଦଂଶନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ ମହାଭାରତ ଯୁଦ୍ଧ ହୋଇଥିଲା? ଅପସନ୍ ଏ ତ୍ରେତୟା ଯୁଗରେ, ଅପସନ୍ ବି ସତ୍ୟ ଯୁଗରେ, ଅପସନ୍ ସି ଦ୍ୱାପର ଯୁଗରେ, ଅପସନ୍ ଡି କଳି ଯୁଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହୋଇଥିଲା। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।